Hello everyone, finally post matric scholarship payment ଆସିଗଲା। ମୁଁ ଏବେ ରିସେଣ୍ଟଲି ଭିଡ଼ିଓ କରିଥିଲି ପେମେଣ୍ଟ ପ୍ରୋସେସ୍ ଷ୍ଟାଟସ୍ ଚେଞ୍ଜ ଅପଡେଟ୍କୁ ନେଇ। ଏବେ କିଛି ସମୟ ପରେ ପେମେଣ୍ଟ ଆସିଛି। ତାଙ୍କର ଷ୍ଟାଟସ୍ କ'ଣ ଶୋ କରୁଥିଲା, ଯେଉଁମାନଙ୍କର ପେମେଣ୍ଟ ଆସିଛି ମୁଁ ଡିଟେଲ୍ସ କହିବି। ଯେଉଁମାନଙ୍କର ପେମେଣ୍ଟ ଆସିନାହିଁ ସେମାନେ ଦେଖନ୍ତୁ। ଯେଉଁମାନଙ୍କର ପାର୍ସିଆଲ୍ ପେମେଣ୍ଟ ଓନ୍ଲି ଆସିଛି, ସେକେଣ୍ଡ ଫେଜ୍ ପେମେଣ୍ଟ କେବେ ଆସିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସ୍ ଆଜି ହିଁ ଚେଞ୍ଜ ହେଇଛି। Status change payment proceed, OBC, SEBC, EBC ଷ୍ଟୁଡେଣ୍ଟଙ୍କର ଆଜି ପଇସା ଆସିଛି। କିଛି ଷ୍ଟୁଡେଣ୍ଟଙ୍କର ଆଜି ହିଁ ପଇସା ଆସିଛି। ଦେଖନ୍ତୁ ସ୍କ୍ରିନସଟ୍, ଫେକ୍ ଭିଡ଼ିଓ ନୁହେଁ। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଚେକ୍ କରିପାରିବେ। ବହୁତ ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି ଆଜି। ଟୁଡେ 2:20 PM ଆପଣଙ୍କର ପିଏମ୍ରେ ପେମେଣ୍ଟ ଆସିଛି। ଦେଖନ୍ତୁ, ₹8,000 ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି। ତ ତାଙ୍କର ଷ୍ଟାଟସ୍ କ'ଣ ଶୋ କରୁଥିଲା ଆପଣମାନେ ଦେଖିଦିଅ। ଯେଉଁମାନଙ୍କର ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ୍ ହୋଇଥିଲା, ଦେଖନ୍ତୁ, ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଛି, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି 15 ମେରେ ହେଇଛି, ବଟ୍ ଆଜି ପେମେଣ୍ଟ ପ୍ରୋସିଡ୍ଟା ଅପଡେଟ୍ ହେଇଛି। ଆଜିର ଡେଟ୍ରେ ପେମେଣ୍ଟ ପ୍ରୋସିଡ୍ ଅପଡେଟ୍ ହୋଇଛି। ଯେଉଁ ଡେଟ୍ରେ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହୁଏ, ଗଭର୍ଣ୍ଣମେଣ୍ଟ ଯେଉଁ ଡେଟ୍ରେ ସ୍ୟାଙ୍କସନ୍ କରେ, ସେ ସେମ୍ ଡେଟ୍ରେ ହିଁ ପେମେଣ୍ଟ ପ୍ରୋସିଡ୍ ଶୋ କରେ। ଏବଂ ଦେଖନ୍ତୁ, ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ଆପଣମାନଙ୍କର ପେମେଣ୍ଟ ଆସିଯାଇଛି। କିଛି ସମୟ ପରେ ପେମେଣ୍ଟ ସକ୍ସେସ୍ ଶୋ କରିବ। 1ରୁ 2 ଦିନ ସମୟ ଭିତରେ ଆପଣଙ୍କର ପେମେଣ୍ଟ ସକ୍ସେସ୍ ଶୋ କରିବ, ଆପଣଙ୍କର ଅପଡେଟ୍ ହେଇଯିବ। ସେମ୍ ଡେଟ୍ରେ ହିଁ ଆପଣଙ୍କର ସବୁ ହୁଏ। ସେମ୍ 15 ମେରେ ହିଁ ଆପଣଙ୍କର ପେମେଣ୍ଟ ସକ୍ସେସ୍ ବି ଶୋ କରିବ। ତ ଦେଖନ୍ତୁ, କିଛି ଷ୍ଟୁଡେଣ୍ଟଙ୍କର ଏବେ ବି status sanction by approve authority ଅଛି। ତ ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କର ଦେଖନ୍ତୁ ପେମେଣ୍ଟ ପ୍ରୋସିଡ୍ 15 ମେରେ ହୋଇଛି, ଆପଣଙ୍କର ପେମେଣ୍ଟ ଆସିଥିବ। OBC, SEBC, EBC ଷ୍ଟୁଡେଣ୍ଟଙ୍କର ସମସ୍ତେ ନିଜର ଆକାଉଣ୍ଟ ବାଲାନ୍ସ ଚେକ୍ କର। ଆକାଉଣ୍ଟ ବାଲାନ୍ସ ଟୋଟାଲି ଚେକ୍ କର। ମେସେଜ୍ ବି ଆସିନଥିବ, କିଛି ଷ୍ଟୁଡେଣ୍ଟଙ୍କର ମେସେଜ୍ ଆସିନଥିବ। ଆପଣମାନେ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ଆଜି ହିଁ ପେମେଣ୍ଟ ଆସିଛି। ତ ଦେଖନ୍ତୁ, କିଛି ଷ୍ଟୁଡେଣ୍ଟଙ୍କର ଆଜି ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଛି 16 ମେରେ, ସରି, 16 ମେରେ ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଛି, ପେମେଣ୍ଟ ପ୍ରୋସିଡ୍ ହୋଇନାହିଁ। ତ ଆପଣ ଦେଖନ୍ତୁ, ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିରେ ମଧ୍ୟ ST, SC ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଆସିଛି। ତ ଆପଣମାନେ ମଧ୍ୟ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ନହେଲେ ୱେଟ୍ କରନ୍ତୁ, ଏହି ୱିକ୍ ଭିତରେ ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ହେଇଯିବ ଏବଂ ପେମେଣ୍ଟ ଆସିଯିବ। ଯେଉଁମାନଙ୍କର 16 ମେରେ ଆପଣଙ୍କର ସ୍ୟାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ହେଇଛି, ଆପଣମାନେ ୱେଟ୍ କର, ଆପଣଙ୍କୁ ମଧ୍ୟ 100% ପେମେଣ୍ଟ ମିଳିବ। ତ ଏବେ ଦେଖନ୍ତୁ, ଯେଉଁମାନଙ୍କର ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହେଇଛି, କେବଳ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି, ସେକେଣ୍ଡ ଫେଜ୍ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 60% ସେୟାର ଆପଣଙ୍କୁ କେଉଁ ମନ୍ଥରେ ମିଳିପାରେ? ଦେଖନ୍ତୁ, ମୁଁ କହୁଛି, ଆପଣମାନଙ୍କୁ ଜୁଲାଇ ମନ୍ଥରେ ପେମେଣ୍ଟ ମିଳିପାରିବ ଆପଣଙ୍କ ସେଣ୍ଟ୍ରାଲ ସେୟାର ପେମେଣ୍ଟଟା। ଷ୍ଟେଟ୍ ସେୟାର ସମସ୍ତଙ୍କୁ ମିଳିସାରିଲା ପରେ central government central share payment ମିଳିଯିବ। SC, ST, OBC ସମସ୍ତଙ୍କୁ ଫୁଲ୍ ପେମେଣ୍ଟ ମିଳିବ। ସମସ୍ତେ ୱେଟ୍ କର। ତା ସହିତ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ଆପଣମାନେ ଆକାଉଣ୍ଟ ବାଲାନ୍ସ ଚେକ୍ କରିବେ, ଆପଣଙ୍କର ପେମେଣ୍ଟ ଆସିଥିବ। Sanction by approve authority show କରିଥିଲେ ମଧ୍ୟ ଆକାଉଣ୍ଟ ବାଲାନ୍ସ ଚେକ୍ କରିବେ। ଯଦି ପେମେଣ୍ଟ ଆସିନାହିଁ, ଦେନ୍ ୱେଟ୍ କରିବେ, ଆପଣଙ୍କୁ କିଛି ଦିନ ଭିତରେ ପେମେଣ୍ଟ ପ୍ରୋସିଡ୍ ଶୋ କରିବ ଏବଂ ପେମେଣ୍ଟ ଆସିଯିବ। ତ ଆପଣମାନେ ସ୍କଲାରସିପ୍ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ଅଛି, 155335, ନହେଲେ ଏଇ ନମ୍ବରରେ ମେଲ୍ କରିପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ପେମେଣ୍ଟ ମିଳିବ। ତ ଆପଣଙ୍କୁ ପେମେଣ୍ଟ ମିଳିଯାଇଛି। ଯେଉଁମାନଙ୍କୁ ପେମେଣ୍ଟ ମିଳିଯାଇଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.